ପରିବୃତା ସେବିତା ଯୋଗମାୟା ଦେବୀ ଓମ୍ ହ୍ରୀଂ ସ୍ୱାହା।
ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜିସ୍ ବ୍ଲଗ୍। ତ ଆପଣମାନେ ସବୁ ଦିୱାଲି କେମିତି ସେଲିବ୍ରେଟ୍ କରୁଛନ୍ତି, ମୋ ସହିତ ନିଶ୍ଚିତ ସେୟାର କରିବେ କମେଣ୍ଟ ବକ୍ସରେ। ତ ଆପଣମାନେ ସବୁ କ'ଣ କରୁଛନ୍ତି ଦିୱାଲିରେ, କ'ଣ ସବୁ କରୁଛନ୍ତି ନୂଆ ନୂଆ ଷ୍ଟାଇଲ୍, ତ ମୋତେ ସବୁ କହିବେ। ତ ଆଜି ଆମ ଘରେ ପୂଜା ହେଉଛନ୍ତି ମା ଲକ୍ଷ୍ମୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାହୁଏ। ଆମ ଘରେ ହୋମ ହୁଏ ସବୁ ଦିୱାଲିରେ। ଭାଇଙ୍କର ବି କମ୍ପ୍ୟୁଟର ପୂଜା ହୁଏ। ତ ସେଇତକ ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ ସେୟାର କରିବି। ତ ଆଗକୁ ବହୁତ ବଡ଼ ଭଲ ଭିଡ଼ିଓ ଅଛି, ଆପଣମାନେ ସ୍କିପ୍ କରିବେନି ଭିଡ଼ିଓକୁ। ତ ଆପଣ ଆଗକୁ ଦେଖୁଥାନ୍ତୁ ଭିଡ଼ିଓଟି। ତ ରାତିରେ ଆମର ବଡ଼ବଡ଼ିଆ ଡକା ହେବେ, ତ ମୁଁ ବି ସେତକ ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ କେଉଁମାନଙ୍କୁ ସବୁ ଭଲ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯଦି ଭଲ ଲାଗିଲା ମୋ ଭିଡ଼ିଓଟା। ଆଉ ମୋ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କୁ ସବୁବେଳେ ଶୋ କରିବ। ତ ଆଉ ବହୁତ ସେଫଲି ଆପଣ ଦିୱାଲି ସେଲିବ୍ରେଟ୍ କରନ୍ତୁ। ଆଉ ଛୋଟ ପିଲାଙ୍କୁ ତ ଖାସ୍ କରିକି ବାଣ ଠାରୁ ଦୂରେଇ ରଖନ୍ତୁ, କାରଣ ବହୁତ ଖରାପ ସେ ଧୂଆଁ ଫୁଆଁ ସବୁ ଛୋଟ ପିଲାଙ୍କ ବହୁତ ଖରାପ। ଆଉ ମୁଁ ଆପଣଙ୍କୁ ଦେଖେଇବି ମୋ ପୁଅ କେମିତି ଦୁଷ୍ଟ ହେଇଛି ବାଣକୁ ଧରିକି, ସେ ପୁଣି ଝୁରଝୁରି ବାଣ ଧରିକି। ତ ଆପଣ ଛୋଟ ପିଲାଙ୍କୁ ସତର୍କ ସହିତ ଖେଳାନ୍ତୁ, ଆପଣ ବି ସତର୍କତା ଖେଳନ୍ତୁ, ସେଫଲି ଖେଳନ୍ତୁ। ଏଇଠି ରିଷି ଆସିଲାଣି। ରିଷି, ହାଏ ହାଏ। ରିଷି, ହାଏ ହାଏ। ମା, ହାପି ଦିୱାଲି। ଇୟା ଗୋଟେ ଆମର ଏଠି ଏପଟୁ ଶୁଣ, ଏପଟୁ ଶୁଣ।
ଦିୱାଲି।
तुम ड्रेस। हाय, मैं हूँ आदित्य।
मैं आदित्य, मेरा भी चैनल है, यूट्यूब चैनल। तो आज मेरा वीडियो आने वाला है, देखिएगा जरूर। और फ्री फायर खेल रहा हूँ अभी मैं।
छोटा बच्चा फ्री फायर खेल रही है।
अरे मैं छोटा बच्चा नहीं हूँ, मैं मैं 10 साल का नहीं, मैं 10 साल का हूँ।
नहीं नहीं। अब वो छोटा बच्चा नहीं है। 8 साल 10 साल का नहीं, नहीं, 8 साल का है, 8 साल का है।
8 साल का।
पर फ्री फायर खेलता है, इतना डेंजरस है उसको मालूम नहीं है।
अभी मेरा नेक्स्ट बर्थडे आने वाला है, उसमें मेरा 8 साल होगा।
ଓ ଆଚ୍ଛା। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। କ'ଣ ଚ୍ୟାନେଲ୍ ନା?
Hello friends.
Hello friends Aditya. ତ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଆସୁଛନ୍ତି। ତ ଆଗକୁ ଦେଖୁଛନ୍ତି ଭିଡ଼ିଓ, ବହୁତ ଭଲ ଭଲ ଅଛି ଭିଡ଼ିଓ, ସ୍କିପ୍ ଜମା ବି କରିବେନି। ଆଉ ଆମ ରାତିରେ କେମିତି ହେଉଛି ପୂଜା, ମୁଁ ସେଟା ବି ଆପଣଙ୍କ ସହିତ ସେୟାର କରିବି। ବାଣ ଫୁଟେଇବୁ କେମିତି, ଆକାଶ ଛାଡ଼ିବୁ, ଆପଣମାନେ ବି ଆକାଶ ଛାଡ଼ନ୍ତୁ। ଆପଣ ଯେତେ ଦୁଃଖ ସବୁ ଅଛି ସେଥିରେ କହିକି ଛାଡ଼ନ୍ତୁ, ସବୁ ଦୁଃଖ ପଳେଇବ ଦୀପାବଳିରେ। ତ ମୋର ଭିଡ଼ିଓ ଏତିକି। ଆପଣଙ୍କୁ ଯଦି ଭଲ ଲାଗିଥିବ ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।
ଦୁଷ୍ଟ ପିଲା ଗଲା।
ସକାଳ 9ଟା ହେଲାଣି। ତ ମୁଁ ଏବେ ରୁଟି କରିଦେଉଛି, ମୋ ପାଇଁ 2ଟା ପରଟା ଖାଇବି। ତ ପରଟା କରିସାରିଲା ଚା ଟିକେ କରିଦେବି। ତାପରେ ବାବାଙ୍କ ପାଇଁ ତ ଆମର ଭଜା ହେରିକା ହେଇଯାଇଛି। ତ ତାପରେ ମୋର କ୍ଷୀରି ବସିବ, କ୍ଷୀରି ଆଉ ରୋଷେଇ ବସିବ ନା। ତ ଭାତ, ଡାଲମା ଆଉ କ୍ଷୀରି। ଆଜି ପୂଜା ହେବ ଆମର, ତ ସେଥିପାଇଁ କ୍ଷୀରି ଏଠି ବସା ହେଇଛି। ଯାଉ କ୍ଷୀରି ଆପଣ ଜାଣିଥିବେ, ଆପଣମାନଙ୍କ ଘରେ ହେଉଥିବ। ତ ଯାଉ କ୍ଷୀରି ହେଉଛି। ଆଉ ତାପରେ ମୁଁ ଫଳ ହେରିକା ସବୁ ସଜାଡ଼ି ରଖିବି। ଆମର ଆଜି ପୂଜା ହେବେ ନା ଗଣେଶଙ୍କୁ ଆଉ ମା ଲକ୍ଷ୍ମୀ ପୂଜା ହେବେ, ଏଠି ପୂଜା ଚାଲିଛି।
ଓମ୍ ହ୍ରୀଂ ସ୍ୱାହା ଦେବୀ ବୁଦ୍ଧେ ତ୍ରିପୁରା ସୁନ୍ଦରୀ ତାରା ବୃହସ୍ପତି ଶୈବ ଶୁକ୍ରସ୍ୟ କମଳାତ୍ମିକା ଶନୈସ୍ତୁ ଦକ୍ଷିଣ କାଳୀ ଛିନ୍ନମସ୍ତାଶ୍ଚ ରାହବେ କେତୁ ଧର୍ମାବତୀ ଦେବୀ ଗ୍ରହଣାନିଷ୍ଟ ଦେବତା ରବି ମହାଗ୍ରାହ୍ୟ ସ୍ୱାହା, ଚନ୍ଦ୍ର ମହାଗ୍ରାହ୍ୟ ସ୍ୱାହା, ମଙ୍ଗଳ ମହାଗ୍ରାହ୍ୟ ସ୍ୱାହା, ବୁଧ ମହାଗ୍ରାହ୍ୟ ସ୍ୱାହା, ବୃହସ୍ପତି ମହାଗ୍ରାହ୍ୟ ସ୍ୱାହା, ଶୁକ୍ର ମହାଗ୍ରାହ୍ୟ ସ୍ୱାହା।
ଶନିଶ୍ଚର ମହାଗ୍ରାୟ ସ୍ୱାହା, ରାହୁ ମହାଗ୍ରାୟ ସ୍ୱାହା, କେତୁ ମହାଗ୍ରାୟ ସ୍ୱାହା। ଓಂ ନମଃ ଅଧିଦେବତାୟ ସ୍ୱାହା, ପ୍ରତ୍ୟଦେବତାୟ ସ୍ୱାହା, ଗ୍ରହ ଜନାର୍ଦ୍ଦନାୟ ସ୍ୱାହା, ଇଷ୍ଟଦେବୀଭ୍ୟଂ ସ୍ୱାହା, ପଞ୍ଚଲୋକପାଳାୟ ସ୍ୱାହା, ଗ୍ରହପତ୍ନୀଭ୍ୟ ସହିତାୟ ଓಂ ସନ୍ତୁଷ୍ଟ ଭବ। ଯଜମାନ ପ୍ରସନ୍ନ ମରଦଂ ବିଦ୍ୟା ଦୁର୍ମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗେ କମଳା।
ତ ଆମର ଗାଡ଼ି ବି ଦୀପାବଳିରେ ପୂଜା ହୁଏ, ତ ମୁଁ ସେଥିପାଇଁ ଭୋଗ ସବୁ ସଜାଡ଼ିକି ଥୋଇ ଦେଇଛି। ଯେଉଁ ଲେମ୍ବୁକୁ ଲେମ୍ବୁ, ଶଙ୍ଖା, ସାଲୁକନା ବାନ୍ଧିକି ଥୋଇ ଦେଇଛି। ଆମର ଗାଡ଼ି ଦୁଇଟାରେ ବନ୍ଧା ହେବ ଆଉ ସିନ୍ଦୁର ବି ଲଗାବ। ତ ସବୁ ଭୋଗ ଯେତିକି ଦରକାର ସବୁ ସଜାଡ଼ିକି ଥୋଇ ଦେଇଛି। ଏଇ ହେଉଛନ୍ତି ଆମ ମା ମଙ୍ଗଳା, ଆମ ଘର ପାଖରେ ଅଛନ୍ତି ମା ମଙ୍ଗଳା। ତ ଏବେ ବାବା ହେରିକା ସବୁ ଗାଡ଼ିକି ଧୋଇକି ନେଇଯାଇଛନ୍ତି ଆଉ ଏଠି ମାଳି ଅଛନ୍ତି, ସେ ପୂଜା କରୁଛନ୍ତି ଗାଡ଼ି। ତ ଏବେ ଗାଡ଼ି ରଜ ଷ୍ଟାର୍ଟ କରିକି ତାକୁ ପୂଜା ହେଇଯିବ, କାର୍ ବି ପୂଜା ହେବ। ତ ଲେମ୍ବୁ 6ଟା ସେ ଗାଡ଼ିରେ 2ଟା, ଏପଟ ଗାଡ଼ିରେ 4ଟା ଲେମ୍ବୁ ଚଢ଼େଇବେ। ତ ଚଢ଼େଇ ସାରିଲା ପରେ ଆମର ଯେଉଁ କାମ ଅଛି, ଆଉ ପରିବା ଫରିବା ରାତି ପାଇଁ କାଟିକି ସବୁ ଥୋଇଦେବୁ। ପରିବା ମିକ୍ସ ତରକାରୀ ରାତିରେ ହେବ, ତ ସେଥିପାଇଁ ବାପାଙ୍କର ମୋର ମିଶିକି କାଟିକି ଥୋଇ ଦେଉଛୁ। ତ ଥୋଇ ଦେଇକି ଆଉ ସବୁ ଦରକାର ଅଛି ମିକ୍ସ ପାଇଁ, ଆପଣ ତ ଜାଣିଥିବେ କ'ଣ କ'ଣ ସବୁ ଦରକାର ଅଛି। ମୁଁ ବି କାଟିଛି ବହୁତ ସାରା ପରିବା, ଗାଜର, କ୍ୟାପ୍ସିକମ୍, ବିନ୍ସ, କୋବି, ଏସବୁ ପରିବା ମୁଁ କାଟିକି ଥୋଇ ଦେଇଛି। ତ ରାତିରେ ଆମର ହେବ ଆଜି ମିକ୍ସ ତରକାରୀ, କାରଣ ଏତେ ଭିତରେ ଆଉ ଟାଇମ୍ ନ ମିଳିପାରେ, କାଟିବା ବହୁତ ତରତର ଲାଗିବ ନା, ତ ସେଥିପାଇଁ ଆଗ ଟାଇମ୍ ମିଳିଲା ତ ଆମେ କାଟିକି ଥୋଇ ଦେଇଛୁ। ତ ଭଜା, ଭାତ ପାଇଁ ପାଣି ବସିଗଲାଣି। ଏଇଟା ହେଉଛି ଡାଲମା। ଦେଖନ୍ତୁ, ବହୁତ ସାରା ବାଣ, କୁମ୍ପି, ରକେଟ୍ ବାଣ, ନଣ୍ଡି ବାଣ ଆଉ ଝୁରଝୁରି ବାଣ ଆଉ ଚକ୍ରି ବାଣ, ସବୁ ବାଣ ଅଛି। ଆଉ ଆମର ଆକାଶ ଛତା 10ଟା ଆସିଛି, ସେସବୁ ବି ଆମେ ଆକାଶ ଛତା ଆଜି ଉଡ଼େଇଲା ବେଳେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ତାପରେ ପୁଣି ଆମେ ରେଡ଼ି ହେଇଗଲି, ଯେଉଁ ସଫା କରିଥିଲି। ତ ଆମର ଏଇଠି ପୂଜା ହେବ, ତୁଳସୀ ଗଛ ସାଇଡ଼୍ରେ କିନା ପୂଜା ହେବ। ଆମର ଯେଉଁ ବଡ଼ବଡ଼ିଆ ଡକା ହୁଏ, ଆପଣମାନଙ୍କ ଡକା ହେଉଥିବ ନା, ତ ବଡ଼ବଡ଼ିଆ ଡକା ହେବେ। ସେଥିପାଇଁ ମୁଁ ସେଠି ଚଉରା ମୂଳେ ମୁରୁଜ ପକାଇବି, ବଡ଼ ବଡ଼ ମୁରୁଜ ପକାଇଦେଲେ ସେଠି ଆମର ପୂଜା ହେବେ। ତ ମୁରୁଜ ବି ପକାଉଛି। ମୋ ପୁଅ ମୋ ସହିତ ହେଲ୍ପ କରୁଛି ମୁରୁଜ ପକାଇବାରେ। ତ ଏମିତି ଚାଲିଛି ସବୁ। ତ ଏବେ ଆମର ବଡ଼ ବଡ଼ିଆ ଡାକିବା ପାଇଁ ସମସ୍ତେ ଆସିଗଲେଣି। ତ ଏବେ ସବୁ ବଡ଼ ବଡ଼ିଆ ଡକା ହୁଏ। ଆପଣମାନେ ପୂର୍ବପୁରୁଷମାନଙ୍କ ଏଥିରେ ଡକା ହୁଏ। ତ ଏସବୁ ଯେଉଁ ଅଛି କଇଁ କଇଁ ତ କ'ଣ କୁହନ୍ତି ମୋ ମନ ନାହିଁ। ତ ସେ ଯେଉଁ ବାଡ଼ିଟା ଅଛି, ସେ କଇଁ ନା ଏମିତି କ'ଣ ସମଥିଙ୍ଗ କୁହନ୍ତି, କଇଁକା ବାଡ଼ି। ତ ରିଷି, ଆଦି ଆଉ ଭାଇ ଆଉ ରାଜା ବାବା ସମସ୍ତେ ମିଶିକି ତାକୁ କରିବେ। ତ ପୂଜା ସରିଲେ ସେମାନେ ସମସ୍ତଙ୍କ ଘରକୁ ବି ସେମାନେ ଯିବେ। ଆମ ଯେତେକ ସାହି ପଡ଼ିଶା ଅଛନ୍ତି, ସମସ୍ତଙ୍କ ଘରେ ସେ ବଡ଼ ବଡ଼ିଆ ଡକା ହେବ। ତ ଚାଲିଛି ସେମିତି। ତ ରିଷିର ଆମର ବାଣ ଫୁଟା ଚାଲିଛି। ଆଉ ଦେଖନ୍ତୁ, ସେ କେତେ ମଜାର ସହିତ କରୁଛି। ଛୁଆ ଏଡ଼ିକି ଟିକେ କ'ଣ ହେଉଛି ସେ ଦେଖୁଥାନ୍ତୁ।
ଆଜି କଣ କହ ଇଆଡ଼େ କଣ ହେଲା, କଣ ହେଲା ଦେଖ। ଆରେ ଆଗରୁ ଖସି ପଡ଼ି ତମ ଉପରେ ଗୋଟେ ଗଳି।
ଦେଖ ଦେଖ।